ଆପଣ ମତ୍ସ୍ୟକନ୍ୟା ବିଷୟରେ ଶୁଣିଥିବେ ଓ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କ'ଣ ମତ୍ସ୍ୟକନ୍ୟା ସତରେ ସମ୍ଭବ? ଭାରତୀୟ ପୁରାଣ ଓ ବହୁତ ପୁରୁଣା ପୁସ୍ତକରେ ମଧ୍ୟ ମତ୍ସ୍ୟକନ୍ୟା ବିଷୟରେ ବ୍ୟାଖ୍ୟା କରାଯାଇଛି। ଯଦି ଆପଣ ମତ୍ସ୍ୟକନ୍ୟା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମତ୍ସ୍ୟକନ୍ୟା ସତରେ ସମ୍ଭବ ଅଟେ ଓ ଏହାର ଭିଡ଼ିଓ ମଧ୍ୟ ରେକର୍ଡ ହୋଇଛି। ଏହି ଭିଡ଼ିଓ ହେଉଛି ମାର୍ଚ୍ଚ 6, 2013 ଗ୍ରୀନଲ୍ୟାଣ୍ଡ ସିର ଘଟଣା। ବାୟୋଲୋଜିଷ୍ଟ ଡକ୍ଟର ପୌଲ ରବର୍ଟସନ୍ ଓ ମରିନ୍ ଜିଓଲୋଜିଷ୍ଟ ଡକ୍ଟର ଟର୍ଷ୍ଟେନ୍ ସ୍ମିଥ୍, ଏହି ଦୁଇ ଜଣ ହେଉଛନ୍ତି ସବମରିନ୍ ଲିଡ୍ ଜିଓଲୋଜିଷ୍ଟ। ଯଦି ଆପଣ ସବମରିନ୍ ଜାଣିନାହାନ୍ତି, ତେବେ ସବମରିନ୍ ହେଉଛି ଏକ ପ୍ରକାରର ଜାହାଜ, ଯାହା ଜଳ ତଳେ ଏବଂ ଭୂପୃଷ୍ଠରେ ଯାତ୍ରା କରିପାରିବ। ଏହି ଦୁଇ ଜଣ ସବମରିନ୍ରେ ପାଣି ଭିତରେ ଯିବା ସମୟରେ ମତ୍ସ୍ୟକନ୍ୟାକୁ ଦେଖିଲେ, ଯାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଡକ୍ଟର ଟର୍ଷ୍ଟେନ୍ ସ୍ମିଥ୍ କହିଲେ ଯେ ସେ ମତ୍ସ୍ୟକନ୍ୟାକୁ ବହୁତ ପାଖରୁ ଦେଖିଛନ୍ତି। ମତ୍ସ୍ୟକନ୍ୟା ମଧ୍ୟ ତାଙ୍କୁ ଦେଖିଛି। ଏହି ଭିଡ଼ିଓ ହେଉଛି 100% ରିଅଲ୍, କାରଣ ଏହାକୁ ଆନିମାଲ୍ ପ୍ଲାନେଟ୍ ଚ୍ୟାନେଲରେ ମଧ୍ୟ ଦେଖାଯାଇଛି। ଆହୁରି ବହୁତ ମତ୍ସ୍ୟକନ୍ୟାର ଭିଡ଼ିଓ ଅଛି, କିନ୍ତୁ ସେହି ଭିଡ଼ିଓ ରିଅଲ୍ ନା ଫେକ୍ କିଛି ବି ପ୍ରମାଣ ମିଳିନାହିଁ। ଯଦି ଆପଣଙ୍କୁ ଏହାର ପାର୍ଟ 2 ଦରକାର, ତେବେ କମେଣ୍ଟରେ ଲେଖନ୍ତୁ ପାର୍ଟ 2। ଜୟ ଜଗନ୍ନାଥ।